ଚାଷୀ କେତେବେଳେ ଧାନର ଅଭାବୀ ବିକ୍ରିକୁ ନେଇ ଚିନ୍ତା ତ କେତେବେଳେ ରୋଗପୋକ ନେଇ ଚିନ୍ତା। ବର୍ତ୍ତମାନ ୟୁରିଆ ସାର ପାଇଁ ବାରଦୁଆର ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ୟୁରିଆ ସାରର ଘୋର ଅଭାବ। ଅଞ୍ଚଳର ୟୁରିଆ ସାର ନବରଙ୍ଗପୁର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବେଳେ ଚାଷୀମାନଙ୍କ ୟୁରିଆ ସାର କିଣିବାକୁ ହେଲେ ଦେବାକୁ ପଡ଼ୁଛି 500ରୁ 700 ଟଙ୍କା।
ଜୟତାନ ଜାନି ଆଜ୍ଞା।
କେନ୍ ଗାଁ?
କେନ୍ଦୁଗୁଡ଼ା ଆଜ୍ଞା।
କାଇଁ ଯାଇଥିଲ ଭାଇ?
ୟୁରିଆ ଲାଗି ଯାଇଥିଲୁ ଆଜ୍ଞା।
କେନ୍ କେ?
ଜୟପାଟଣା ଆଜ୍ଞା।
ଯେ ୟୁରିଆ ଘିନଲ?
ହଁ, କିଣିଲୁ ଆଜ୍ଞା।
କେତେ ଟଙ୍କା ଘିନଲ?
650 ଆଜ୍ଞା।
ତାର ସାଙ୍ଗେ କାଣା ଦେଲା?
ଏଇ ଭିଟାମିନ୍ ଗୋଟେ ବାଧ୍ୟ କରିଦେଇଛି ଆଜ୍ଞା, ଦେଇଛି ଆଜ୍ଞା, ଦେଇଛି ଆଜ୍ଞା।
କେତେ ଟଙ୍କା ନେଲା?
ଏଇ ଭିଟାମିନ୍ ସହିତ ଆଜ୍ଞା 650 ନେଲା।
ତ ଏଥିର୍ ଲାଗି ତୁମକେ ବେଶୀ ନେଇ ଲାଗବାର?
ବେଶୀ ଲାଗୁଛି ଆଜ୍ଞା, ନାଇଁ ମିଳୁଛି ଆରେ କ'ଣ କ'ଣ କରିବା ଆଜ୍ଞା।
ସରକାରୀ ସ୍ତରରେ ୟୁରିଆ 50 କିଲୋ ବସ୍ତାର ସର୍ବନିମ୍ନ ମୂଲ୍ୟ 266.50 ପଇସା ରହିଥିବା ବେଳେ ଅସାଧୁ ବ୍ୟବସାୟୀମାନେ ୟୁରିଆ ସହ ବିଭିନ୍ନ କୀଟନାଶକ ଔଷଧ ଦେଇ 600ରୁ 800 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଅଭିଯୋଗ ହେଉଛି।
ଦେଖୁନ୍ ଆଜ୍ଞା, ପ୍ରକୃତରେ ଚାଷୀର ତ ମା ନେଇ କି ବାପ ନେଇ। ଚାଷୀର ଲାଗି ନା କୌଣସି ପ୍ରଶାସନ ଏଥିରେ କାମ କରୁଛେ ନା ଆଉ କିଏ। ଚାଷୀର କଥା ଦେଖୁନ୍, ଆଜି ୟୁରିଆର ଘୋର ସମସ୍ୟା ଦେଖା ଦେଇଛେ। ଯେହେତୁ ମୁଇଁ ବି ଚାଷ ଟିକେ କରୁଛେ, ୟୁରିଆ ଏନ୍ତା ନିକା ମାନେ ସମସ୍ୟା ଅଛି ଆଜି ଡେଟ୍ରେ, ଚାଷୀ ସେକେଣ୍ଡ ଡୋଜ୍ ମାରି ବସବାର ଆରମ୍ଭ କଲେ ନା, କିନ୍ତୁ ସେକେଣ୍ଡ ଡୋଜ୍ର ଲାଗି ୟୁରିଆ ନାଇଁ ନା। ଆଉ ଯେନ୍ ୟୁରିଆଟା ବି ଯଦି ଦୋକାନରେ ନିକେ ମିଳୁଛେ, ଚାଷୀ ଯଦି କିଣିଗଲା ବେଳକୁ ତାକୁ ୟୁରିଆ ମାଗିଲେ ୟୁରିଆ ହୁଏତ ନାଇନା ବୋଲି କହୁଛନ୍। ଯଦି ସେ ଚାଷୀ ଯଦି ରିକ୍ୱେଷ୍ଟ କଲା ବେଳକେ କହୁଛନ୍, ବାବୁ ଯଦି ନେବ ବୋଲେ ଇତାର ସାଙ୍ଗେ ଗୋଟେ ଭିଟାମିନ୍ ଟେକ୍ କରି କରି ଆମେ ଦେଉଛୁ, ଇତାର ସାଙ୍ଗେ ନିଅ, ଯେନ୍ଟାକି 600 700 ଟଙ୍କା ଦେଇକିରି। ଗୋଟେ ୟୁରିଆର ଦାମ ହେଉଛେ 290ରୁ 310 ଟଙ୍କା କିମ୍ବା 300 ଟଙ୍କା, ଇ ରେଟ୍ରେ ଆଗେ କିଣୁଥିଲେ ଚାଷୀ। କିନ୍ତୁ ଆଜି ଡେଟ୍ରେ ଚାଷୀ ଯଦି ୟୁରିଆ କିଣିବାକେ ଯାଉଛେ ବୋଲେ 600 700 ଟଙ୍କା ଦେବାକେ ପଡ଼ୁଛେ। ତ ବହୁତ ଦୁଃଖର କଥା। ଇତାର ଉପରେ ମାନେ ଯିଏ ଅଛନ୍ DDA କିମ୍ବା ଆପଣଙ୍କର ଜୟପାଟଣା ବ୍ଲକର ଆମର ଯେନ୍ ବ୍ଲକର AO, double AO ଯିଏ ଅଛନ୍, ଇତାର ତଦନ୍ତ କରବାର କଥା। ଯେନ୍ ଡିଷ୍ଟ୍ରିବ୍ୟୁଟର୍ସ କିମ୍ବା ଯେନ୍ମାନଙ୍କୁ ଆଜି ଫର୍ଟିଲାଇଜର ସପ୍ଲାଏ ହେଇଛେ, ସେ ଯେନ୍ ଦୋକାନମାନଙ୍କୁ ଆସିକିରି DDA ନିଜେ ଇତାର ଇନକ୍ୱାରି କରବାର କଥା। ଷ୍ଟକ୍ ରେଜିଷ୍ଟର ଅଛି, ଷ୍ଟକ୍ ରେଜିଷ୍ଟର ଦେଖବାର କଥା। ପ୍ରକୃତରେ ଚାଷୀ ଲିଷ୍ଟଟା ତ ଆଜି ରହୁଛେ ଜୟପାଟଣା ବ୍ଲକର, ଚାଷୀ ଲିଷ୍ଟ ଅନୁସାରେ ଚାଷୀମାନଙ୍କୁ ଯୋଗାଇ ଦିଆଗଲା କି ନାହିଁ, ତାର ଉପରେ ନିହାତି ଭାବରେ ପ୍ରଶାସନର ଦୃଷ୍ଟି ରହିବାର କଥା।
ବ୍ଲକରେ ସାର ଡିଲରମାନଙ୍କ ଷ୍ଟକ୍ ତଦାରଖ କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିବା ଯୋଗୁଁ ଅସାଧୁ ସାର ବ୍ୟବସାୟୀମାନେ ବେଧଡ଼କ ସାର କଳାବଜାରୀ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳର ଚାଷୀ। ଖାଲି ଅଫିସରେ ବସି ଏସି ହାୱା ଖାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜୟପାଟଣା କୃଷି ବିଭାଗ। ଦୈନିକ ବାଇକ୍ ଓ ଅଟୋ ରିକ୍ସାରେ ପାପଲି ଓ ଧୁଲୁଘାଟି ରାସ୍ତା ଦେଇ ଶହ ଶହ ବସ୍ତା ୟୁରିଆ ସାର ନବରଙ୍ଗପୁର ଜିଲ୍ଲାକୁ ଚାଲାଣ ହେଉଛି।
ସେ ବିଷୟରେ ତ ଆଜ୍ଞା ଆମେ ସବୁ ଡିଲରମାନଙ୍କୁ କ୍ୟାଟେଗୋରିକାଲି ଏବେ କେତେ ଦିନ ତଳେ ସବୁ ଡାକିକିରି ବୁଝେଇଲୁ ଯେ ଆମର ଲୋକାଲ ବିନା ଲୋକାଲ ଆଧାରରେ ଦିଆଯିବନି, ଆଉ ସେଇଟା ହିଁ ସେମାନେ କରୁଛନ୍ତି। ଆଉ କେଉଁଟା କ'ଣ ଯାଉଛି ସେଇଟା ତ ଆମ ପାଖକୁ ଏତେ ନଲେଜ ନାହିଁ, କିନ୍ତୁ ଆସିଲାନି, ଆଉ ସେଇଟା ତ ଆମେ ଜଗିପାରିବୁନି। କିନ୍ତୁ ଏଣିକି ଆମର ଏନଫୋର୍ସମେଣ୍ଟ ଯେହେତୁ ଏବେ ଟିକେ ଫର୍ଟିଲାଇଜର ଇଏ ସିଜନ୍, ଏନଫୋର୍ସମେଣ୍ଟ ଏଥର ଚାଲିଛି, ଆଉ ସାମ୍ପୁଲ୍ ମଧ୍ୟ ଡ୍ର ହେବ, ଇଏ ହେବ, ଦିଆଯିବ, ଏ ପ୍ରକାର ଆଗକୁ ଚାଲିବ।
ଏଇଟା ନେବା କଥା କି ସାର୍?
ନାଇଁ, ଅଣୁସାର ବାଧ୍ୟତାମୂଳକ ଦେବା ପାଇଁ କାହାକୁ କୁହାହେଇନି। ଯଦି ଦେବ, ଅଣୁସାର ବିଷୟରେ ଆମ ଚାଷୀମାନେ ଜାଣିନାହାନ୍ତି, ଲୋକଙ୍କୁ ବୁଝେଇ ଦେଇପାରିଲେ ବହୁତ ଭଲ କଥା। କିନ୍ତୁ ଯାହା ଆମର ତ ଗାଁ ଗହଳିରେ ଛୋଟ ଚାଷୀ, ଛୋଟ ଆଉ ମାର୍ଜିନାଲ ଚାଷୀ ବେଶୀ ହେଲା, ସେମାନଙ୍କୁ ଅଣୁସାର ଯଦି ନେବେ ଭଲ କଥା, ନହେଲେ ନାହିଁ।
ଏଇଟା ତ ଯେଉଁ ଅଭିଯୋଗ ଅଛି ସାର୍, କ'ଣ ମାନେ ଆକୁ ପଦକ୍ଷେପ ନେବେ?
ଏ ଅଭିଯୋଗ ଯାହା ହେଉଛି, ତାଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି, ଯଦି ଗୋଟେ ଏଗେନ୍ କମ୍ପ୍ଲେନ୍ ଆସିଲା ତାଙ୍କ ନାଁରେ ଆକ୍ସନ୍ ନିଆଯିବ ବୋଲି କୁହାହେଇଛି।
ବର୍ତ୍ତମାନ ଆପଣ କେତେଟା ଦୋକାନରେ ଏନଫୋର୍ସମେଣ୍ଟ କଲେନ?
ଆମର 10ଟା, 10 12ଟା ଖଣ୍ଡେ।
କ'ଣ ଦେଖିଲେ ସେଥିରେ କିଛି ତ୍ରୁଟି ଅଛି?
ଏବେ ଏଇ ତ 7-8 ଦିନ ତଳେ ସମସ୍ତଙ୍କୁ ଡାକିକିରି କହିଥିଲୁ, ଆଉ ଏନଫୋର୍ସମେଣ୍ଟ କରିକିରି ଏରିଆରେ ଆମର ଡବଲ ମ୍ୟାଡ଼ାମ୍ ବୁଲିକିରି ଆସିକିରି ସେମାନେ ଏନଫୋର୍ସମେଣ୍ଟ କରିକିରି ଆସିଛନ୍ତି। ଇଭେନ୍ କି ତାଙ୍କୁ କୁହାହେଇଛି ଏଣିକି ଶୋ କଜ୍ ନୋଟିସ୍ ମଧ୍ୟ ସବୁ ଦିଅନ୍ତୁ ପ୍ରତ୍ୟେକ ଦୋକାନକୁ। କାଲିକି ସବୁ ଜାଗାରେ ଗୋଟେ ଗୋଟେ ଶୋ କଜ୍ ନୋଟିସ୍ ସବୁ ପଠାହେବ, ପଠେଇକିରି ଆଗାମୀ ଦିନରେ ଆହୁରି ଜୋର ହେବ।
ସାର୍, ୟୁରିଆର ଏଇଠି ମାନେ ସର୍ଟ କାହିଁକି ହେଉଛି ସାର୍?
ୟୁରିଆ ତ ଲୋକ ଟିକେ ଅଧିକା ରେକମେଣ୍ଡେଡ଼ ଡୋଜ୍ରୁ ଅଧିକା ମାରୁଛନ୍ତି।
ଆଉ କୁହାହେଉଛି ସାର୍, ଯେହେତୁ ନବରଙ୍ଗପୁର ବାଲା ଆସିକରି ଏଇଠି ଆଧାର କାର୍ଡ଼ ଯେଉଁ କିଣୁଛନ୍ତି 100 ଟଙ୍କା ଦେଇକରି, ଏଇଠିକାର ଯେଉଁ କଳାହାଣ୍ଡି ଆଧାର କାର୍ଡ଼ ନେଇକରି ସେମାନେ ଚାଲାଣ କରୁଛନ୍ତି ବୋଲିକରି, କେତେ ଦୂର ସତ୍ୟତା?
ସେଇଟା ତ ଆମେ କିଛି ଜାଣିନୁ, ଶୁଣୁଛୁ, କିନ୍ତୁ ଆମର ଯେତିକି ଲୋକାଲ୍ ଆଧାର ଜରିଆରେ ତାଙ୍କର ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଆଉ ସେଇଟା ତ ଆଜିକାଲି କାହାକୁ କ'ଣ ସେ ବିଷୟରେ ତ ମୁଁ ଆଉ କିଛି ଡିଟେଲ୍ କହିପାରିବିନି।
କୃଷି ବିଭାଗର ସୂଚନା ଅନୁସାରେ ଜୟପାଟଣା ବ୍ଲକରେ ଚଳିତ ଖରିଫ ଚାଷ ପାଇଁ 19,663 ହେକ୍ଟରରେ ଧାନ ଚାଷ ହେଉଥିବା ବେଳେ ବ୍ଲକ ପାଇଁ 560 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ରହିଛି। ତେବେ 311 ମେଟ୍ରିକ୍ ଟନ୍ ସାର ଆସିଛି, ଯାହାକି 45% ରହିଛି। ତେବେ ଜୟପାଟଣା ବ୍ଲକର ଚାଷୀ ସାର ପାଇଁ ଦୋକାନକୁ ଯାଇ ଖାଲି ହାତରେ ଫେରୁଛନ୍ତି। ଏଣୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାକୁ ଲାଗିଛି।
ସୁନାମାଲ ହରିଶ୍ଚନ୍ଦ୍ର ସଲାଏ।
ହଁ, ତ କାଣା ଅସୁବିଧା ଅଛି କହ।
ମୁଇଁ ବୋଲୁଥିଲି ଭିଟାମିନ୍ ନେଇକରି ୟୁରିଆ କେତେ ନେଇ ବୋଲୁଥିଲି।
ତ କାଁ ବୋଲୁଛନ୍ ଆଜ୍ଞା ମାନେ?
ଭିଟାମିନ୍ ନେଇ ନେଲେ ନେଇ ଦେ ବୋଲୁଛି।
ତ ହେଥିର୍ଲାଗି ତୁମମାନେ ଭାରି ଅସୁବିଧା, ଚାଷ କରି ନି ପାର?
ହଁ।
କାଣା ନି କରିପାର?
ଆମକେ ବି ତ ଖତ ଦରକାର ଆଜ୍ଞା, ତ।
ଭିଟାମିନ୍?
ଭିଟାମିନ୍ ନେଇଥିଲି ନା ଆଗେ, ଏବେ ନେଇ ନା ବୋଲୁଛି ଯେ ସେଥିଲାଗି ନେଇ ଦଉଛନ୍।
ଡିଲରମାନଙ୍କ କାଗଜପତ୍ର ସହ ଗୋଦାମ ଷ୍ଟକ୍ ତଦାରଖ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ। ଯାଜପୁରରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।